ସାଙ୍ଗମାନେ, ତ ସାଙ୍ଗମାନେ, ଆଜି ହେଉଛି ସୋମବାର। ଆଉ ଏଥର ମାନେ ଆଜି କିଛି ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି ମୁଁ, ମାନେ 3-4 ଦିନ ତଳରୁ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ତ ମୋତେ ବି ଭଲ ଲାଗୁନି ଏତେ ଦିନର ଭିଡ଼ିଓ ଗୁଡ଼ାକ ପକାଇବା ପାଇଁ, କିନ୍ତୁ ଯେତେବେଳେ ଭିଡ଼ିଓ କରିଛି ତ ବେକାର କାହିଁକି ଡିଲିଟ୍ କରିବା ଆଉଥରେ? ତ ଭାବିଲି ଚାଲ ପୋଷ୍ଟ ହିଁ କରିଦେବା। ତ ଆପଣମାନେ ଦେଖନ୍ତୁ। ଆଉ କାଲି ରବିବାର ଥିଲା, କାଲି ବି ମେଳା ଥିଲା, ତ୍ରିନାଥ ମେଳା। ତ ସେଥିରେ ବି କିଛି ଭିଡ଼ିଓ ଅଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଛୋଟବେଳେ ଯାହା ଦେଖିଥିଲି ତ୍ରିନାଥ ମେଳା, ଆଉ ବଡ଼ ହେଇକି ଜମାରୁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ କାଲି ଦେଖିଲି ଆଉ ଭଜନ ବି ଗାଇଲୁ, ବଢ଼ିଆ ଲାଗିଲା। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏ ସୋମବାର, ଆଜି ଶ୍ରାବଣ ମାସର ଫାର୍ଷ୍ଟ ସୋମବାର ବୋଧେ, ହଁ, କିନ୍ତୁ ମନ୍ଦିର ଯାଇନ। ଆଉ ତ ଆପଣମାନେ ଦେଖନ୍ତୁ ଭିଡ଼ିଓ 3-4 ଦିନ ତଳେ ତ ପୂର୍ବର ଭିଡ଼ିଓ ଗୁଡ଼ାକ ଅଛି, ତ ଦେଖନ୍ତୁ। ଆଉ କ'ଣ କରିବା, ଭିଡ଼ିଓ କରିଛି ମାନେ ଆଉ ପୋଷ୍ଟିଂ କରିଦେଉଛି ଆଜି। ଆଉ ସେମିତି କିଛି ଖାସ୍ ବି ନଥିଲା, ସେଥିପାଇଁ ବୋଲି ଭିଡ଼ିଓ ବି କରିନଥିଲି, କେତେ ଦିନ ହେଇଗଲା। ତ ଯାହା ଅଛି ଆପଣମାନେ ଏନ୍ଜୟ କରିଥାନ୍ତୁ। ଆଉ ଆଜି ବଢ଼ିଆ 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 ତ ନୁହଁ, ଆସିବ ଭିଡ଼ିଓ ଗୁଡ଼ାକ ଯାହା ବି, ଆଉ ଦେଖୁଥାନ୍ତୁ ଭିଡ଼ିଓ। ବାଏ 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 ନୁହଁ, ଆଗକୁ ଅଛି ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ, ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଭିଡ଼ିଓ ତ ସବୁଦିନ ବନାଉଥିଲି, କିନ୍ତୁ ବ୍ଲଗ୍ ଭିଡ଼ିଓ ସେମିତି କିଛି ବନେଇ ନଥିଲି। ତ ଭାବିଲି ଚାଲ, କେତେ ଦିନ ହେଲା ଭଲସେ କିଛି ଭିଡ଼ିଓ ବନେଇନି, ତ ଆଜି ଭିଡ଼ିଓ ବନେଇବା। ତ ସକାଳୁ ସକାଳୁ ମୁଁ ଗାଧୋଇ ସାରିଲି। ସକାଳୁ ମାନେ ଟାଇମ୍ ହେଇଗଲାଣି ଆସିକି ବର୍ତ୍ତମାନ 9ଟା ହେଇଛି। ଆଉ ଇଏ ବି ଅଫିସ୍ ପଳେଇଲେ ଜଲ୍ଦି ଜଲ୍ଦି, ମାନେ କ'ଣ ସେ ତାଙ୍କେ ମାନେ ରୋଷେଇ ଦାୟିତ୍ୱ, ମାନେ କିଚେନ୍ ବୁଝୁଛନ୍ତି ନା, ତ ସେଥିପାଇଁ ବୋଲି ଜଲ୍ଦି ପଳେଇଲେ। କ'ଣ ଜିନିଷପତ୍ର କିଣାକୁଣି ଅଛି, ଗ୍ରୋସରୀ ସାମାନ, ପନିପରିବା କ'ଣ କ'ଣ, ତ ଜଲ୍ଦି ପଳେଇଲେ ସେଥିପାଇଁ ବୋଲି। ଆଉ ଜଷ୍ଟ ମୁଁ ଗାଧୋଇ ସାରିଲି। ଆଉ ବର୍ଷା ବି ପଡ଼ୁଛି ଏବେ ଫୁରଫୁର, ଖରା ବି ଟିକେ କାଢ଼ୁଛି, ଖରା ବି ଟିକେ ହେଉଛି ଏବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ବନି ରୁହନ୍ତୁ, କେମିତି କ'ଣ ଦିନଟା ଯାଉଛି ଦେଖିବା। ସାଙ୍ଗମାନେ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଆଉ ଦେଖି ସାରିଲା ପରେ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଦେଖିବାକୁ ପାଇବେ ଆପଣମାନେ ଭିଲେଜ୍ ବ୍ଲଗ୍ ଦେଖିବା ପାଇବେ, ଭିଲେଜ୍ ବ୍ଲଗ୍ ବି ଦେଖିବାକୁ ପାଇବେ। ଆଉ ସହରରେ ବି ସେମିତି କିଛି ଖାସ୍ ନାହିଁ, ତ ଗଲେ ତ ବାସ୍ କ୍ୱାର୍ଟର ଭିତରେ ହିଁ ରହିବାକୁ ହୁଏ, ଆଉ କୁଆଡ଼େ ଯାଇ ହୁଏନି। ତ ସହରୀ ଭିଡ଼ିଓ କିଛି ନୁହଁ, କେବଳ ଭିଲେଜର ହିଁ ଭିଡ଼ିଓ। ଆଉ ଆଜି ଏବେ ତ ଆଗକୁ ତ ବିଲ ରୁଆ କାମ ଷ୍ଟାର୍ଟ ହେଇଯିବ, ତ ଭିଲେଜ୍ ବ୍ଲଗ୍ ହିଁ ଦେଖିବାକୁ ମିଳିବ ଆପଣମାନଙ୍କୁ। ଚାଲନ୍ତୁ, ଆଉ ଏବେ ମୁଁ ଚାହା କରିସାରିଲି, ଆଉ ଏବେ ଭାତ ପାଇଁ ବସେଇବି, ଭାତ ବସେଇଦେବି। ଆଉ ବଡ଼ମା ଥିଲେ, ଆପଣମାନେ ଦେଖିଥିଲେ, ବଡ଼ମାଙ୍କୁ ଥିଲେ ମାସେ ଖଣ୍ଡେ ହେବ ଥିଲେ। ତ ବଡ଼ମା ବି ଆଜି ସକାଳୁ ସକାଳୁ ପଳେଇଲେ, ଇଏ ନେଇକି ଛକରେ ବସ୍ରେ ବସେଇଦେଲେ ଆଉ ପଳେଇ ଆଇଲେ। ଆଉ ଆମର ଆଜି ହଳଦୀ ଲଗା ହେଉଛି, ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେ ହଳଦୀ ଆଜି ବାଡ଼ିରେ ଲଗା ହେଉଛି। ଆଉ ସମସ୍ତେ ସେପଟେ। ବର୍ଷା ବି ପକାଉଛି ଏବେ ଗୋଟେ ଫୁରଫୁର। ଆଉ ଦେଖିବା ସେପଟେ ବାପା ହଳ କରୁଛନ୍ତି, ଆଉ ଜଣେ ମୂଲିଆ ଆସିଛନ୍ତି, ଯେମାନେ ମାନେ ବାପା ମାନେ ଏମିତି ଗାର କାଟିକି ହଳ ଦଶିକି ନେଲେ, ସେ ଗାରରେ ଗାରରେ ହଳଦୀ ପକା ହେଉଛି। ତ ସମସ୍ତେ ଅଛନ୍ତି, ଆଉ ମା, ଯା, ଦିଅର ସମସ୍ତେ ସେପଟେ ଅଛନ୍ତି। ଆଉ ଇଏ ତ ଅଫିସ୍ ପଳେଇଲେ, ଆଉ ମୁଁ ତ ରୋଷେଇ ଡ୍ୟୁଟିରେ ଅଛି। ତ ଏମିତି କଥା। ଆଉ ବର୍ଷା ଟିକେ ଫୁର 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 ପକାଉଛି ଏବେ, ଆହୁରି ଟିକେ ହେଉଛି, ଟିକେ ଛାଡ଼ୁଛି, ଏମିତି ହେଉଛି ଖାଲି। ମାନେ ଆମ୍ବ ତ ପୁରା ସରିଗଲା ଏବେ, ମାନେ 2ଟା ଗଛରେ ଖାଲି ଅଛି କମ୍, ତ ପ୍ରାୟ ସରିଗଲା। ଆଉ ଘରେ ତ କେହି ନାହାନ୍ତି, ଆଉ ସମସ୍ତେ ସେପଟେ ହଳଦୀ ଲଗା ଚାଲିଛି, ସେପଟେ ଅଛନ୍ତି। ଆଉ ବଡ଼ ବି ଆଉ 2 ଦିନ ରହିଯା ବୋଲି କହୁଥିଲୁ, ପଳେଇଲେ। କ'ଣ କରିବା, ଏ ମାସେ ଖଣ୍ଡେ ରହିଲେ। ଆଉ ତାଙ୍କର ଭତ୍ତା ନେବାର ଥିଲା, ଆଉ ଚାଉଳ ବି ନେବାର ଥିଲା, ହେଲେ ବି ତାଙ୍କେ ପଳେଇଲେ। ତାଙ୍କୁ ଆଉ ଭଲ ଲାଗିଲାନି ଏତେ ଦିନ, ମାନେ ତାଙ୍କ ଝିଅ ଘରକୁ ପଳେଇଲେ, ତାଙ୍କ ଝିଅ ମାନେ ନାନୀ ଘରକୁ ପଳେଇଲେ। ତାଙ୍କ ନାନୀ ମାନେ ତାଙ୍କେ ଏକୁଟିଆ, ଆଉ ତାଙ୍କ କେତେ ରହିବେ? ତାଙ୍କର ତ ମାନେ ଝିଅ 2 ଜଣ ଝିଅ ହିଁ, ପୁଅ ନାହିଁ। ତ ଏଇଟା ହେଉଛି ମାନେ ଆମ ମା ହେଉଛନ୍ତି ବଡ଼ ମାଙ୍କର ଭଉଣୀ, ବଡ଼ ବଡ଼ ଭଉଣୀ ବଡ଼ ମା, ଆମ ମା ସାନ, ଦୁଇ ଭଉଣୀ। ତ ତାଙ୍କର ନିଜର ବୋଇଲେ ଏବେ ଆମର ମା ଆଉ ତାଙ୍କର 2ଟା ଝିଅ, ତ ସବୁ ଅଛନ୍ତି ଏମିତି। ସେଥିପାଇଁ ବୋଲି ବଡ଼ ମା ତାଙ୍କ ଝିଅ ଘରକୁ ପଳାଉଛନ୍ତି ପ୍ରାୟ ଟାଇମ୍, ଆଉ କେତେବେଳେ ଆମ ଘରେ ଆସିକି ରହୁଛନ୍ତି। ତ ଟିକେ ଇଗ୍ନୋର କରିବେ। ବର୍ଷା ପାଇଁ ଲୁଗାପଟା ଆଣିକି ମୁଁ ଗଦେଇ ଦେଇଛି, ସଫା କରିଥିଲି, ତ ଆଣିକି ପକେଇ ଦେଇଛି ଏଠି, ଚଉତି ନାହିଁ ମଧ୍ୟ। ତ ଦେଖିବ ସାଙ୍ଗମାନେ, ଗୁଦି।
ଚିଡ଼ିଆଖାନାରେ ଏମିତି ରଖୁଛ।
ଗୁଦ୍ଧି ଦେଖୁନି?
ଗୁଦି।
ଗୁଦ୍ଧି ଗୁଦ୍ଧି ସାପ ଭଳିଆ ଯିବ, ଲାଉ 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 କରୁଛି। ଇଲୋ ବାବା, ପେଟ ବଥା ହଉଛି ବୋଲି କହ, ରହିଯିବ। ପେଟ ବଥା ହଉଛି ବୋଲି କହ।
ପେଟ ବଥା ହଉଛି, ରହିଯା।
ପେଟ ବଥା ହଉଛି, ପେଟ ବଥା ହଉଛି କହିଲେ ରହିଯିବ। ସତେ?
ପେଟ ବଥା ହଉଛି, ର। ପେଟ ବଥା ହଉଛି, ର। ପେଟ ବଥା ହଉଛି।
ଦେଖିବା ତ କେମିତି ଜିଭ ପୁରା କେମିତି ଲାଉ ଲାଉ କରୁଛି।
ପେଟ ବଥା ହଉଛି, ର।
ଏ ମା, ଡର ଲାଗିଲା। ଏ କୁଆଡ଼େ ଯାଉଛି? ଏ ମା। ସରିଲା ଲାଷ୍ଟ ଆମ୍ବ ଆଉ ନାଇଁ, ଭିତରେ ଭିତରେ ଗୋଟେ ଗୋଟେ ଅଛି, ଥାଉ।
ଲଡ କିଛି ଆଣିବ
ନା।
ଖଜୁରୀ ଖାଇବି।
ଅଛି ଖଜୁରୀ, ଆମ୍ବ ଖାଲି ଏବେ ତ ଆମ୍ବ କମ୍, ସବୁ ସରିଗଲା। ସାନ ଗଛ ସବୁ ସରିଗଲା, ଖାଲି ବଡ଼ ଗଛ ଦୁଇଟା ଅଛି, ଟିକେ କମ୍ କମ୍ ଅଛି। ଖଜୁରୀ ପଡ଼ିଛି, ଖଜୁରୀ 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 ଖାଇଲୁ? ଖା, ମୁଁ ଖାଇବି ନାହିଁ। ଏଠି ଦେଖିବ ସାଙ୍ଗମାନେ, ଏଇଟା କି ଗଛ? କାନ୍ଦଲ ଗଛ ନା ଏଇଟା? କାନ୍ଦଲ, ହଁ କି ହରଡ଼? ଦେଖିବ ସାଙ୍ଗମାନେ ଏଠି। ହଁ, ଏ ବାଡ଼ିରେ ପୁରା ଟୋଟାଲ ସେଇ ବାଠୁ ସେ ପର୍ଯ୍ୟନ୍ତ ମକା ଲଗା ହେଇଛି। ମକା ଆଉ ଏଇଠି ମକା ଆଉ କାନ୍ଦୁଲ ନା ହରଡ଼ ଡାଲି ଯେଉଁ ହେବ ସେଇଟା। ଆଉ ଗୋଟେ ବି ଗଛ ଲଗା ହେଇଛି। ହଁ, ଆଉ ଏଠି ଝୁଣଙ୍ଗ ଗଛ, ଝୁଣଙ୍ଗ ଗଛ ବି ଲଗା ହେଇଛି। ତିନିଟା ଜିନିଷ ଲଗା ହେଇଛି ଏଠି। ମକା ତା ବାଟରେ ହେବ, ଆଉ ଏ ଡାଲି ଗଛ, ହରଡ଼ ଡାଲି କି ସରି କାନ୍ଦୁଲ ଡାଲି ସେ ତା ବାଟରେ ହେବ, ଆଉ ଏ ଝୁଣଙ୍ଗ ସେ ତା ବାଟରେ ହେବ। ସବୁ ଗୋଟେ ଥିରେ। ଆଉ ହଳଦୀ ପକାଯିବ କୁଆଡ଼ରେ କେଜାଣି ହଳଦୀ ଲଗାଯିବ? ହଳଦୀ ହଁ ବଙ୍କା ହେଇଗଲା, ମଝି ଗଛରେ ବଙ୍କା ହେଇଗଲା। କଖାରୁ ଗଛ ଏଇଟା, ଇଏ ତ ଏଇଟା ସେଇ ଇଏ ଗଛ, କଖାରୁ ଗଛ, କଖାରୁ ଗଛ କି ଗୋଟେ ଲହ ଗଛ ସେପଟେ ବି ଲଗା ହେଇଛି। ହଁ, କାଙ୍କୁଡ଼ି ଗଛ ହେଇଛି। ମେଘ ଦେଖିପାରୁଥିବେ, ପୁରା ଘନ ବର୍ଷା ହେଲା ଭଳିଆ ମେଘୁଆ କରିକି ରଖିଛି। ଏପଟେ ଆମର କାଠ ସବୁ ଗଦା ହେଇଛି। ତ କାଠ ବହୁତ ଘରକୁ ବହୁତ କାଠ ଗୁଡ଼ାକ, ଆହୁରି ଅଧା ଅଛି, ସେଟା ଗୁଡ଼ା ଚିରା ହେଲା ଗୁଡ଼ାକ, ଆଉ ଅଧା ନେଇଗଲୁ ଘରକୁ। ଆଉ ସେତକ ଅଛି, ବର୍ଷା ଫର୍ଷା ହେବ ସେଥିପାଇଁ ଘରକୁ ନେଇଗଲୁ ଅଧା। ମେଘ ଇଏ କରିକି ରଖିଛି, କେତେବେଳେ ବର୍ଷା ହେଲେ ଅବସ୍ଥା ଖରାପ ଅଛି। ତ ଦିନ ଯାକ ସକାଳୁ କେତେ ବର୍ଷା ହେଇଛି, ଏମିତି କଥା। ଆଉ Hello friends, hi, good evening. ତ ବହୁତ ଦିନ ପରେ ଆମେ ଚାଲିଲୁ କୀର୍ତ୍ତନ ପାଇଁ। ତ ବହୁତ ଦିନ, ସପ୍ତାହଟେ ପରେ ହେଇଯିବଣି ଆମେ ଯାଇନଥିଲୁ। ଆମ ଗାଁକୁ ଯିବା ପୂର୍ବରୁ ବି ସପ୍ତାହଟେ ବନ୍ଦ ଥିଲା, ଆସିକି ଦିନେ ଯାଇଥିଲୁ, ତାପରେ ବନ୍ଦ ଥିଲା। କ'ଣ ପାଇଁ ସେଇଟା ମୁଁ ପରେ କହିବି। ତ ଚାଲନ୍ତୁ ଯିବା। ହଁ, ତ ଚାଲନ୍ତୁ।
बोलो ठाकुर की, बोलो चैतन्य ठाकुर की, बोलो प्रेम से बोलो प्रेम से बोलो भाई प्रेम से
ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ।
ଫଳ ପାଇଲୁ, ଏବେ ତୁ ଏକଚିତ ହୋଇ ତ୍ରିନାଥ ପୂଜା ଦିଅ ତୁଇ, ବଞ୍ଚିବେ ତୋର ଭାର୍ଯ୍ୟା ଫଳ ମୁଁ ପାଇଲି। ମୁଁ ମୂଢ଼ ଧର୍ମୀ ପାମର ମହିମା ନ ଜାଣି ପ୍ରଭୁର ମେଳାର ଯେତେ ବିଧିମାନ ସମସ୍ତ କଲା କଲ୍ୟାଣ। ଆନନ୍ଦେ ମେଳା ସମର୍ପିଲା, ପ୍ରଭୁଙ୍କୁ ନମସ୍କାର କଲା। ମାନପା ଜଳିଣ ସରିଲା, ପ୍ରଭୁଙ୍କ ମେଳା ପୂର୍ଣ୍ଣ ହେଲା। ପାନ ସୁପାରି ଯେ ଗଞ୍ଜାଇ ସମସ୍ତେ ବାଣ୍ଟିଣତି ଖାଇ। ଏ ଗୀତ ଯେଜନ ଶୁଣିବେ ଅନ୍ଧକୁଷ୍ଠରୁ ମୁକ୍ତ ହେବେ। ଅପୁତ୍ରୀ ସ୍ତ୍ରୀ ପୁତ୍ର ପାଆନ୍ତି ଶ୍ରଦ୍ଧାରେ ଯେବେ ସେ ଶୁଣନ୍ତି। ପୁରୁଷ ଯେଜନ ଶୁଣିବେ ଅନ୍ନ ବସ୍ତ୍ରରେ ସୁଖୀ ହେବେ। ହାସ୍ୟ ଯେ ଏହାକୁ କରିବ ଅନ୍ଧ ବଧିର ସେ ହୋଇବ। ପୂଜାଙ୍କୁ ତାଙ୍କ ଦ୍ରବ୍ୟମାନ ଆଣି କରିବ ସମର୍ପଣ। ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ଚରଣେ ନମସ୍କାର। ତିନିକି ତିନି ଠାବ କରି ଅଗ୍ରେ ପୂଜିବ ନର ହରି। ଗନ୍ଧ ଚନ୍ଦନ ପୁଷ୍ପ ଆଣି ତୋଷିବ ଜଣେ ଜଣେ ପୁଣି ନୈବେଦ୍ୟ ସମର୍ପଣ ଦେବ ଯେ ଯାହା ସୁଖ ମନାସିବ। ଆସ୍ଥାନ ତହିଁର ଉପରେ ଗଣେଶ ରହିବେ ବାମରେ। ତିନି ବତି ଯେ ଲଗାଇବ ଆସ ହେ ତ୍ରିନାଥ ବୋଲିବ। ସବୁ ଯେ ଅର୍ପଣ କରିବ ତ୍ରିନାଥ ଚରଣେ ପଡ଼ିବ। ସମସ୍ତେ ଏକ ମନେ ବସି।
କଥା ଶୁଣିବ ହୋଇ ତୋଷୀ, ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ଏ ଗୀତ ହୋଇଲା ସମ୍ପୂର୍ଣ୍ଣ 386 ପଦେ।
ଏ ଗୀତ ହୋଇଲା।